ଆମର ଦୁଃଖ ଦିନ ସରିଗଲା। ଏଣିକି ପ୍ରତ୍ୟେକ ମାସ ତତେ ବାହାରେ କାମ କରିବାକୁ ପଡ଼ିବ। ପ୍ରତ୍ୟେକ ମାସରେ ଆମେ ଘର ଭଡ଼ା ଟଙ୍କା ଦେଇଦେବୁ, ବୁଝିଲୁ ନା? ଏଇ ବାହାଘର ଦିନରୁ ତତେ ଗୋଟେ ଭଲ ଶାଢ଼ୀଟେ ଦେଇନି ବା। ଦେଖିଲୁ, ଦେଖିଲୁ ସତ୍ୟ, ଖଣ୍ଡେ ତୋ ପାଇଁ ନୂଆ ଶାଢ଼ୀ ଆଣିଛି। ବାବା, ବାପା, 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 ତମକୁ ଆଉ ବାହାର ଯାଇ କାମ କରିବା ପାଇଁ ପଡ଼ିବନି, ବୁଝିଲ ନା? ତୁମେ ଘରେ ଖାଇ ପିଇ ବସିବ। ସେ ରାସ୍ତାରେ ବୁଲା ବିକାଳି ଦୋଳି ବିକୁଛନ୍ତି, ମୁଁ ଗୋଟେ ଦୋଳି କିଣିଦେବି ବାପା। ଖାଇ ପିଇ ସେ ଦୋଳିରେ ଝୁଲିବ ବାପା, ଝୁଲିବ।
ଆରେ, ତୋ ମଦ ପିଇବା ଆଗରୁ ଦେଖିଥିଲି, ହେଲେ ଆଜି ଭଳିଆ ମଦ ପିଇବା କେବେ ଦେଖିନି।
ବାପା, ମୁଁ ମଦ ପିଇନି ବାପା, ମୁଁ ଯାହା କହୁଛି ସତ କହୁଛି ବାପା।
କଣ କହୁଛୁ ତୁ?
ବାପା, ମୋ ଚାକିରି ଯୋଉ ଓକିଲ ଲଢୁଥିଲେ, ସେ ଏବେ ମୋତେ ଟେଲିଫୋନ କରିଦେଲେ, କହିଲେ ମୋ ଚାକିରି କରିବାଟା ସୁନିଶ୍ଚିତ।
ସତରେ ତୁ ଚାକିରି ପାଇଲୁ?
ଇଏ କେବଳ ସବୁ ତମରି ଆଶୀର୍ବାଦ ବାପା, ତମରି ଆଶୀର୍ବାଦ। 60,000 ଟଙ୍କା ବାପା ମାସକୁ ଦରମା ପାଇବି।
କେତେ, କେତେ?
60,000।
60,000?
ବାପା, ଏସବୁ ତମରି ଆଶୀର୍ବାଦ, ତମରି ଆଶୀର୍ବାଦ ବାପା।
ତାକୁ ଦେ ସେ ଆଶୀର୍ବାଦ ମତେ।
ବାପା, ମଣିଷ ସିନା ମଣିଷର ଉପକାର କରେ, ତାକୁ ଧନ୍ୟବାଦ ଦିଆଯାଏ, ହେଲେ ଠାକୁରାଣୀକୁ କିଏ କେଉଁ କେବେ ଧନ୍ୟବାଦ ଦିଅନ୍ତି? ଠାକୁରାଣୀଙ୍କ ପାଦ ତଳେ କେବଳ ଆଣ୍ଠୁ ମାରି ମୁଣ୍ଡିଆ ମରାଯାଏ। ସତ୍ୟ, ଆମର ଦୁଃଖ ଦିନ ସରିଗଲା, ଖୁସିର ଦିନ ଆସିଲା। ତମେ ଟିକେ ହସି ଦିଅ।
ଏ ମା, ଟିକେ ହସିଦେ ମା, ହସିଦେ। ମାରେ, ତାକୁ ତୁ କ୍ଷମା କରିଦେ, ଟିକେ ହସିଦେ ମା।
ଟିକେ ହସି ଦିଅ, ପ୍ଲିଜ ପ୍ଲିଜ, ସତ୍ୟ, ଟିକେ ହସି ଦିଅ, ଟିକେ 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 ଟିକେ।
ଏ ବୁଢା ବାବାଟା କହୁଛି ପରା, ଟିକେ ହସିଦେ।
ବାପା, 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 ସତ୍ୟ ହସିଲା ବାପା, ବାପା, ସତ୍ୟ ହସିଲା, ସତ୍ୟ ହସିଲା।
ହସିବନି? ଏ ବୁଢା ବାପାଟା ତାକୁ କହୁଛି ଯେତେବେଳେ, ସିଏ ହସିବନି?
ବାପା, କଣ ଏମିତି ମୋ ମୁହଁକୁ ସବୁ ଅନେଇଛ? କଣ ଅନେଇଛ? ମୋ ପାଖରେ ତ କିଛି ନାହିଁ, ମୁଁ କଣ କହିବି?
ବାପା, ସତ୍ୟ ହସିଲା, ଆମ ସୁଖର ଦିନ ସବୁ ସରିଗଲା। ସତ୍ୟ ବାପା, ଏବେ ଆମକୁ ଆଉ ଅସୁବିଧା ହବନି, ଆମେ ଖାଇ ପିଇ ଧୁମଧାମ ରହିବା ବାପା।
ବାପା, ମୁଁ ଗୋଟେ ଖୁସି ଖବର ତମକୁ ଦେବି।
କି ଖୁସି?
ହଁ, ମୁଁ ମୋ ମା ହବାକୁ ଯାଉଛି।
ମୁଁ ତା ମାନେ ମୁଁ ଜେଜେ ହେବି?
ଜେଜେ ହେବେ ବାପା।
ସତରେ ମୁଁ ଜେଜେ ହେବି?
ହଁ, ସତରେ।
ଦେଖିଲୁ, ବାପା ହେଇଯିବୁ ଆଉ ମୁଁ ଜେଜେ ବାପା ହେଇଯିବି। ଯାଉଛି, ଗାଁ ଲୋକଙ୍କୁ ସବୁ ଏ କଥା ଜଣେଇଦେବି, ଯାଉଛି।
ଆରେ, କଣ ପାଇଁ ମତେ ମାରୁଛ?
ତା ପାଇଁ ଏମିତି ମାରୁଛୁ ଆ?
ନା ନା ନା, ବାପା, ମୋର ଭୁଲ ହେଇଯାଇଛି ବାପା, ମୋର ଭୁଲ ହେଇଯାଇଛି ବାପା। ଆମ ଘରେ ଟିଭି ନାହିଁ, ସେ ଡକ୍ଟର ବାବୁଙ୍କ ଘରେ ଟିଭି ଅଛି। ସେ ଟିଭିରେ ଗୋଟେ ନାଟକ କଣ ବାପା ଦେଖୁଥିଲି, ହଁ, ସ୍ୱାମୀମାନ ସାବଧାନ। ସେ ନାଟକରେ ଏମିତି ଏକ ଦୃଶ୍ୟ ଥିଲା, ମୁଁ ଭାବ ହେଇଗଲି ବାପା। ଭୁଲ ଭୁଲ।
ମୁଁ କିନ୍ତୁ କୋଉ ନାଟକର ଅଭିନେତ୍ରୀ ନୁହଁ କି ମୁଁ କୋଉ ସିରିଏଲର ସମ୍ରାଟ କହୁନି। ଯାହା କହୁଛି ସତ କହୁଛି।
କୋଉଟା ସତ କହୁଛ ତମେ?
ମୁଁ ମା ହବାକୁ ଯାଉଛି, ଏଇଟା ସତ।
ମିଛ!
ମିଛ ନୁହେଁ, ସତ।
ମିଛ ଏଇଟା।
ତାମାନେ ମତେ ବୁଝିବାକୁ ହବ।
ନାଇଁ ବାପା, ଆପଣଙ୍କୁ ବୁଝିବାକୁ ହବ। ମୁଁ ଯାହା କହୁଛି ସତ କହୁଛି।
ସ୍ୱାମୀ ପାଇଁ ପରପୁରୁଷ ସହିତ ପାପ ସମ୍ପର୍କ ରଖିଥିବା ତୁମର ଚରିତ୍ରହୀନ ବେଶ୍ୟା। ତାକୁ ଆଜି ମାରୁ ମାରୁ ମାରିଦେବି ମୁଁ।
କଣ କହିଲେ ଶୁଣ? ମୁଁ ବେଶ୍ୟା?
ହଁ।
ଆରେ, ମୁଁ ବେଶ୍ୟା।
ବାପା, ଏଟାକୁ ଘରୁ ବାହାର କରିବା ପାଇଁ ପଡ଼ିବ ବାପା। ମାରିଦେବି ଏଟାକୁ। କେତେ ଆଶା, କେତେ ସ୍ୱପ୍ନ ନେଇ ଦେଖିଥିଲି ୟାକୁ। ମୋ ପ୍ରଜାପତିଟା ଉଡ଼ିଗଲା ବାପା। ଏମିତି ଭୁଲ କରିଦେଲା ଯେ। ନାଇଁ, ତମର କିଛି ହବନି। ଆମ ଏବେ ମୋ ମେଡିକାଲ ତମ ଗର୍ଭଟାକୁ ନଷ୍ଟ କରିବାକୁ। ହଁ, ମୁଁ ତମ ସ୍ୱାମୀ କହୁଛି ମାନେ ତମେ ଏବେ ଯିବ, ଅଲବତ ଯିବ, ଭଲରେ ଯିବ।
ଆଉ ମୁଁ ଯଦି କୁହେ ତମେ ମୋ ସ୍ୱାମୀ ନୁହଁ, ମୋ ସ୍ତ୍ରୀ ନୁହଁ, ଏ ଚନ୍ଦ୍ର ମହାପାତ୍ର, ଏଇଠି ଏଇ ମୁହୂର୍ତ୍ତରେ ମୁଁ ଶଙ୍ଖ ସିନ୍ଦୁର ଖୋଲି ମୁଁ ବିଧବା ହେଇଯିବି। ଏ ଚନ୍ଦ୍ର ମହାପାତ୍ର, ଏଇ ଦେଖ, ଖୋଲିଦେଲି ତମ ସ୍ୱାମୀତ୍ୱର ବେଡ଼ି। ଏଇ ନିଅ ଚନ୍ଦ୍ର ମହାପାତ୍ର, ଏଇ ନିଅ।
ବାପା, ସତୀ ତାକୁ ଅଟକାଅ ବାପା, ତାକୁ ଅଟକାଅ।
ଚାଲି ଯାଉଛି, ଚାଲି ଯାଉ।
ବାପା, ସେ ଆଉ କା ପିଲାକୁ ପେଟ ଧରିଛି ବୋଲି ମୁଁ ବ୍ୟସ୍ତ ହଉନି ବାପା।
ଆରେ, ତୁ ସତ ପିଲାର ବାପା ନୁହେଁ, ଚାଲି ଯାଉ।
ବାପା, ତାକୁ ଅଟକାଅ ବାପା, ତାକୁ ତମେ ଅଟକାଅ।
ଯାଉ ସେଇଟା।
ବାପା, ପାପ ସେ କରିନି ବାପା, ପାପ ମୁଁ କରିଛି। ମୁଁ ଜାଣି ଶୁଣି ତାକୁ ସ୍ତ୍ରୀ।